ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ଆମ ସହିତ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭାଷ୍ୟକାର ଅଛନ୍ତି ମୃତ୍ୟୁଞ୍ଜୟ ଶତପଥୀ ଅଛନ୍ତି। ପ୍ରକୃତରେ ଆଜି ଦିନର ମହାତ୍ମ୍ୟ କ'ଣ, କାହିଁକି ପାଳନ ହୁଏ ରଥଯାତ୍ରା, ସେ ସମ୍ପର୍କରେ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ସାର୍, କ'ଣ କହିବେ ଆଜିର ଭଳି? ଆଜ୍ଞା ସାର୍।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ॐ ଗଣଗଣାତ୍ୱାं ଗଣପତି ଗୁଂ ହବାମହେ, ପ୍ରିୟଙ୍ଗଣାତ୍ୱାं ପ୍ରିୟପତି ଗୁଂ ହବାମହେ, ନିଧୀନାତ୍ୱାं ନିଧିପତି ଗୁଂ ହବାମହେ। ବଶୋ ମମଂ ଓଙ୍ଗାହମଜାନି ଗର୍ଭଧମ୍ମା ଦେବତୂନେତ ବିଦ୍ମହେ ହିରଣ୍ୟଗର୍ଭାं ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓಂ ପଦ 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 ଭଗବାଦିନିଂ ଶ୍ରୀବାଗେଶ୍ୱର୍ୟై ନମୋ ନମଃ। ଓಂ I ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରಂ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମଂ କୃତକର୍ତ୍ତା ଅମୃତମନ୍ତା ଦୃଷ୍ଟଦ୍ରଷ୍ଟାନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଘଟନ ଘଟନ ପଟିୟସି ପରମାତ୍ମା ପ୍ରେମ ସାଗର କୃପା କୃପାର ସଂସାର ସାର ଚିର ସୁନ୍ଦର ଚିତମାର୍ତ୍ତଣ୍ଡ ଭୈରବ ସ୍ୱୟଂ ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ କାଳିଆ ଶାନ୍ତ କାଳିଆ ଠାକୁର ମହାପ୍ରଭୁ। ଓಂ ଐଙ୍କାରିଣୀଂ ହ୍ରୀଙ୍କାରିଣୀଂ କ୍ରୀଙ୍କାରିଣୀଂ ଜଗଦମ୍ବିକେ ମା ବିଚିତ୍ର ବର୍ଣ୍ଣା ନବଚନ୍ଦ୍ରଚୂଡ଼ା ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଚକ୍ରରାଜ ସୁଦର୍ଶନଙ୍କର ଦିବ୍ୟ ପବିତ୍ର ଏ ଯାତ୍ରା ରଥଯାତ୍ରା ଘୋଷଯାତ୍ରାର ଅୟମାରମ୍ଭ ପର୍ଯ୍ୟାୟ ଅପେକ୍ଷା କରିଛନ୍ତି। ତ୍ରୟ ରଥ, ତାଳଧ୍ୱଜ, ଦେବୀ ରଥ ଏବଂ ନନ୍ଦିଘୋଷ ରଥ ପ୍ରତିଷ୍ଠା କରୁଛନ୍ତି ବୈଦିକ ବ୍ରାହ୍ମଣମାନେ, ବିଦ୍ୱାନମାନେ, ପଣ୍ଡିତମାନେ। ବେଦବାଣୀରେ ଅତି ସୁନ୍ଦର ଭାବରେ ଅଗ୍ନି ପ୍ରଜ୍ୱଲିତಂ ବନ୍ଦେ ଜାତ ବେଦୋ ହୁତାସନಂ ହିରଣ୍ୟಂ ବର୍ଣ୍ଣମମଲಂ ଅଗ୍ନିତୋ ସର୍ବତୋ ମୁଖಂ ଅଗ୍ନିତୋ ସର୍ବତୋ ମୁଖಂ ଅଗ୍ନିତୋ ସର୍ବତୋ ମୁଖಂ। ହୃଦୟ କନ୍ଦର ଭିତରେ ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଆବିର୍ଭାବ, ଜଗନ୍ନାଥଙ୍କର ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରାରେ ସିଂହଦ୍ୱାରಂ ପବିତ୍ର କ୍ଷେତ୍ର ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର ତ୍ରୟରଥ ପାବନ ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡ ଆବିର୍ଭାବ ହେଇଛନ୍ତି ତ୍ରୟରଥ। ଭକ୍ତମାନେ ଅତି ସୁନ୍ଦର ଭାବରେ ଝୋଟି ତିଆରି କରିଛନ୍ତି, ଯେଉଁ ଝୋଟି ଉପରେ ବ୍ରହ୍ମାଣ୍ଡ ମାଲିକ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହୋଇ ଆସିବେ। ପତିତ ପାବନ ବାନା ଉଡ଼ୁଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ନୀଳଚକ୍ର ଅତି ଆନନ୍ଦ ଭାବରେ ଦର୍ଶନ କରୁଛନ୍ତି ଏ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଭକ୍ତବିହୀନ ଯାତ୍ରା ହେଲେ ମଧ୍ୟ ସେବକମାନଙ୍କର ଦ୍ୱାରା ଏ ତିନି ରଥ ଗଡ଼ିବ ଆନନ୍ଦର ସହିତ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନନ୍ତ ଲୀଳା ଆରମ୍ଭ ହେଉଛନ୍ତି। ସକାଳୁ ସକାଳୁ ଭଗବାନଙ୍କର ଦିବ୍ୟ ପବିତ୍ର ନୀତି, ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ ଭିତରେ ଏ ସମସ୍ତ ନୀତି ସରିଗଲା ପରେ ଏବେ ଦ୍ୱାରପାଳ ପୂଜା ଏବଂ ବେଶ ଶେଷ, ଅବକାଶ ବେଶ ଶେଷ ହୋଇସାରିବା ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ଖେଚୁଡ଼ି ଧୂପ, ଦୁଇ ଧୂପ 30 ମିନିଟ୍ ଭିତରେ ଶୀଘ୍ର ଶୀଘ୍ର ଭଗବାନ ଖେଚୁଡ଼ି ଟିକେ ଖାଇଦେଇକି ରଥ ମୁହାଁ ହେବେ। ରଥକୁ ପହଣ୍ଡି ହେବା ପାଇଁ ଆସିବେ ଅନନ୍ତ ମାଧବ ବିଶ୍ୱମୂର୍ତ୍ତି। ଏବେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପବିତ୍ର କ୍ଷେତ୍ରରେ ଏ ପବିତ୍ର ମଣ୍ଡପରେ, ଯଜ୍ଞ ମଣ୍ଡପରେ, ହୋମ ମଣ୍ଡପରେ, ହୋମ ଦ୍ୱାରା ତ୍ରୟ ରଥକୁ ପ୍ରତିଷ୍ଠା କରାଯାଉଛନ୍ତି। ଏ ତିନି ରଥ, ଏ ତିନି ରଥର ତତ୍ତ୍ୱ କ'ଣ?
ଜ୍ଞାନ, ଭକ୍ତି, ବୈରାଗ୍ୟର ରଥକୁ ପ୍ରତିଷ୍ଠା କରୁଛନ୍ତି ବୈଦିକ ବ୍ରାହ୍ମଣମାନେ। ବ୍ରାହ୍ମଣମାନଙ୍କ ମନ, ଚେତନା, ଜ୍ଞାନ, ଭାଷା, ତର୍ଜମା, ନ୍ୟାସ, ବିନ୍ୟାସ, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମ ବଦିଷ୍ୟାମି, ଋତಂ ବଦିଷ୍ୟାମି, ଋତಂ ବଦିଷ୍ୟାମି, ତନ୍ମାନବତୁ ତତବକ୍ତାରಂ ବତୁ, ଅବତୁ ମାମ୍, ଅବତୁ ମାମ୍, ଅବତୁ ବକ୍ତାରಂ ମା। ବୈଦିକ ବ୍ରାହ୍ମଣମାନଙ୍କର ସମ୍ବିଧାନରେ କର୍ମକାଣ୍ଡ ମାଧ୍ୟମରେ ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ତତ୍ତ୍ୱକୁ ନେଇ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, କଳାନ୍ୟାସ, ଅନ୍ତର୍ମାତୃକା, ବହିର୍ମାତୃକା, କରନ୍ୟାସ, ଅଙ୍ଗନ୍ୟାସ, ଆଚାର ବିଚାର ପ୍ରଚାର, ଆଚାର୍ଯ୍ୟ, ମୁଖ୍ୟ ଆଚାର୍ଯ୍ୟ, ତିନି ରଥର ତିନି ଜଣ ମୁଖ୍ୟ ଆଚାର୍ଯ୍ୟ ଅଛନ୍ତି, ଯେଉଁମାନେ ହୋମରେ ବସିଛନ୍ତି ଏବଂ ସ୍ରୁବ ସ୍ରୁଚ ଦ୍ୱାରା ହୋମରେ ଅଗ୍ନିନାରାୟଣଙ୍କୁ ଆବିର୍ଭାବ କରେଇଛନ୍ତି ଏବଂ ଅଗ୍ନିନାରାୟଣଙ୍କୁ ବିଭିନ୍ନ ପ୍ରକାର ମନ୍ତ୍ରରେ ହବନ ପ୍ରଦାନ କରୁଛନ୍ତି। ଆମର ଆର୍ଯ୍ୟ ସନାତନ ସମ୍ବିଧାନର ପ୍ରକୃଷ୍ଟ କର୍ମ ହେଉଛନ୍ତି ଯଜ୍ଞ। ଅର୍ଣ୍ଣାତ ଭବନ୍ତିಂ ପର୍ଜନ୍ୟାତಂ ପର୍ଜନ୍ୟାତଂ ଅର୍ଣ୍ଣ ସମ୍ଭବୌ। ଅର୍ଣ୍ଣ, ବସ୍ତ୍ର, ବାସଗୃହ, ମଣିଷର ଚଳିବା ପାଇଁ ଯେତେ ପ୍ରକାର ଦ୍ରବ୍ୟର ଆବଶ୍ୟକତା ଅଛି, କେଉଁ ପ୍ରାଚୀନ କାଳରୁ ଋଷିମୁନିମାନେ ଏ ଯଜ୍ଞ ଦ୍ୱାରା ସେ ସମସ୍ତ ଦ୍ରବ୍ୟକୁ ତିଆରି କରୁଥିଲେ ଲୋକମାନଙ୍କର ହିତାର୍ଥେ, ଲୋକମାନଙ୍କର କାମନାର୍ଥେ, ଲୋକମାନଙ୍କର ଚଳିବା ପାଇଁ, ବଞ୍ଚିବା ପାଇଁ। ଆନନ୍ଦର ସହିତ ପବିତ୍ର ଚିତ୍ତରେ ସେବକ ଏ ତ୍ରୟ ରଥକୁ ତିନୋଟି ଦଧି ନୌତି ନଉଛନ୍ତି, କୁମ୍ଭ ନଉଛନ୍ତି, ବାନା ଉଡ଼ୁଛି। ଏ ପତିତ ପାବନ ବାନାର ଅଂଶ ବିଶେଷ ପାଞ୍ଚୋଟି ରଙ୍ଗରେ ତିଆରି, ଧଳା, କଳା, ନାଲିଆ, ନେଳିଆ, ହଳଦିଆ, ଇଏ ପାଞ୍ଚୋଟି ରଙ୍ଗ, ପାଞ୍ଚୋଟି ବର୍ଣ୍ଣରେ ଏ କେତନ ତିଆରି ହେଇଛନ୍ତି, ଯେଉଁ କେତନକୁ କୁହାଯାଏ ପଞ୍ଚକେତନ। ଏ ପଞ୍ଚକେତନ ପ୍ରତିଷ୍ଠା ପରେ ପରେ ରଥ ଉପରକୁ ଚଢ଼ିବ, ଆପଣମାନେ ସନ୍ଦର୍ଶନ କରିବେ ପବିତ୍ର କୁମ୍ଭ ଇଏ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବୋ ମାଧବୋ ବିଷ୍ଣୁ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ସକାଳୁ ସକାଳୁ ବୈଦିକ ବ୍ରାହ୍ମଣମାନେ, ପଣ୍ଡିତ ବିଦ୍ୱାନମାନେ ଗଣପତ୍ୟାଦି ପଞ୍ଚଦେବତାଙ୍କୁ ଆବାହନ କରିଛନ୍ତି। ସ୍ୱୟଂ ଗଣେଶ ଆବାହନ ହେଇଛନ୍ତି। ଗଣେଶ ଘଟ ଭିତରେ ଆବାହନ ନ ହେବା ପର୍ଯ୍ୟନ୍ତ, ବରୁଣ ଦେବତାଙ୍କର ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପ୍ରତିଷ୍ଠା କାର୍ଯ୍ୟ ହେଇପାରିବ ନାହିଁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବଂ ନମସ୍ତୁତେ। ଇଏ ଗୋଟିଏ ନ୍ୟାୟରେ, ବୈଦିକ କର୍ମକାଣ୍ଡ ନ୍ୟାୟରେ ଗଣପତ୍ୟାଦି ପଞ୍ଚଦେବତାଂ ଓಂ ଗଂ ଗଣପତୟେ ନମଃ, ଓಂ ଶ୍ରୀ ସିଦ୍ଧ ମହାବିନାୟକାୟ ନମଃ, ଗଣେଶଙ୍କର ଉପାସନା ଚାଲିଛି। କାରଣ ପ୍ରତ୍ୟେକ ଯାତ୍ରାର ଅୟମାରମ୍ଭ ପୂର୍ବରୁ ପ୍ରଥମେ ଗଣପତିଙ୍କର ଉପାସନା କରାଯାଏ।
ଅତି ସୁନ୍ଦର। ଆପଣମାନେ ବର୍ତ୍ତମାନ ଶୁଣିପାରୁଥିଲେ, ଆମ ସହିତ ଭାଷ୍ୟକାର ସାର୍ ମଧ୍ୟ ଯୋଡ଼ି ହୋଇଥିଲେ। ଆଜି ଦିନର ସ୍ୱତନ୍ତ୍ରତା, ମହତ୍ତ୍ୱ କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ସେ ବ୍ୟାଖ୍ୟା କରୁଥିଲେ।